20ରୁ ଯୁକ୍ତ ଦୁଇ ନାମଲେଖା ଆବେଦନ। ତ ଆସନ୍ତାକାଲି ଆମେ ତାର ଅପଡେଟ୍ ନେଇ ଆସିଥିଲେ, ଯେତେବେଳେ ଓଟିଭିର ଟ୍ୱିଟର ହ୍ୟାଣ୍ଡେଲରେ ଅପଡେଟ୍ ଆସିଥିଲା ସର୍ବପ୍ରଥମେ। ତ ଏବେ ଖବରକାଗଜ ପୃଷ୍ଠାରେ ମଧ୍ୟ ତାର ଅପଡେଟ୍ ଆସିଛି, ଦେଖିନିଅନ୍ତୁ। ଯେଉଁମାନେ କହୁଥିଲେ ତାର କିଛି ପ୍ରମାଣ ନାହିଁ, ତ ଦେଖିନେବା ଏଇଟା କ'ଣ ରହିଛି। ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବା ବେଳେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଯାହାକି ରହିଛି ଆର୍ଟ୍ସ, ସାଇନ୍ସ ଆଉ କମର୍ସ ଏବଂ ଯେଉଁଟା ରହିଛି ଭୋକେସନାଲ ଧନ୍ଦାମୂଳକ ଶିକ୍ଷାରେ ନାମ ଲେଖା ନିମନ୍ତେ ଆସନ୍ତା 20ରୁ ଆବେଦନ ଆରମ୍ଭ ହେବ। ସାମ୍ସ ପୋର୍ଟାଲକୁ ଯାଇ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆବେଦନର ଅବଧି ଅଗଷ୍ଟ 10 ପର୍ଯ୍ୟନ୍ତ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ କହିଛନ୍ତି। ତ ପ୍ରତିବର୍ଷ ସିବିଏସ୍ଇ ଓ ଆଇସିଏସ୍ଇ ଶିକ୍ଷା କ୍ଷେତ୍ରରୁ ଅନେକ ଛାତ୍ରଛାତ୍ରୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇରେ ମଧ୍ୟ ଆସିଥାନ୍ତି। ତ ସିବିଏସ୍ଇ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଆସନ୍ତାକାଲି ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଯଦିଓ ସିବିଏସ୍ଇ ଫଳ ପ୍ରକାଶ ପାଇବାରେ ବିଳମ୍ବ ହୁଏ, ତାହେଲେ ନାମଲେଖା ପାଇଁ ଆବେଦନ ଅବଧି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ସେହିଭଳି ସିଟ୍ ଅଭାବ ରହିଲେ ତାହା ବୃଦ୍ଧି କରିବା ନିମନ୍ତେ ଦୃଷ୍ଟି ଦିଆଯାଉ ବୋଲି ମଧ୍ୟ ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ତ ଇଏ ରହିଛି ଆଜିର ସମାଜ ଖବରକାଗଜ ପୃଷ୍ଠାରେ ଅପଡେଟ୍ ଯାହା ରହିଛି।